ନା ଥିଲା ଟିଭି, ନା ବିଜୁଳିବତୀ। କାଁ ଭାଁ ଜଣ ଜଣଙ୍କ ଘରେ ରେଡ଼ିଓ ଗୋଟାଏ ଲେଖା। ଖବର ପ୍ରଚାର ହୋଇଗଲା, ଦଳେଇ ଘାଇ ଭାଙ୍ଗିବ ବୋଧହୁଏ, ଭାଙ୍ଗିବ, ଭାଙ୍ଗିବ। 82-83 ମସିହା କଥା ବୋଧହୁଏ, ମୋର ମନେ ନାହିଁ ଆଉ। ଆଉ କ'ଣ ଘରଦ୍ୱାର ରହିବ? ଏ ବର୍ଷ ବନ୍ୟାଟା ଜୋରରେ ହେବ। ପ୍ରତିବର୍ଷ ଏଇ ସମୟରେ ଏଇ ଡରଟା ଲାଗି ରହେ। ବର୍ଷା ଗଲା ପରେ ଟିକେ ଆଶ୍ୱସ୍ତି। ଗାଁ ଗଣ୍ଡା ଭସେଇ ନେବ, କେତେ ଲୋକ ବାସହରା ହେବେ। ଗୋରୁ ଗାଈ ଧାନ କ୍ଷେତ କିଛି ବି ବଚିବନି ତା କୋପ ଦୃଷ୍ଟିରୁ। କଥାରେ ନାହିଁ, ଘୋଡ଼ା ଚଢ଼ାରୁ ସମ୍ପତ୍ତି ନାହିଁ, ନଈ ବଢ଼ିଠୁ ବିପତ୍ତି ନାହିଁ। ଭୟ ଆଉ ଆଶଙ୍କା, କୋହ ଚାପିବା, ଘରେ ଘରେ ଚୁଲି ଜଳିବା ବନ୍ଦ। ଦଳେଇ ଘାଇ ଭାଙ୍ଗିଲେ ଆମ ଅଞ୍ଚଳ ନିଶ୍ଚିହ୍ନ ହୋଇଯିବ, ସବୁ ନେଇ ସମୁଦ୍ରରେ ପକେଇଦେବ। ଅଥାହ ସାଗର ସବୁ ଏକଗ୍ରାସରେ ଚଳୁ କରିଦେବ। ସବୁଆଡ଼ ଜଳାର୍ଣ୍ଣବ, ବାଲୁକା ପ୍ରସ୍ତର। ଗୋଟେ ବି ପକ୍କା ଘର ଗାଁରେ ନାହିଁ। ବୁଢ଼ାବୁଢ଼ୀ ଛୁଆ ପିଲା ଆଶ୍ରୟ ନେବେ ତ କୋଉଠି? ଟୋପି ଟୋପି ବର୍ଷା ସାଙ୍ଗକୁ ଛାଇ ଅନ୍ଧାରିଆ ଜହ୍ନ। ବୁଢ଼ାବୁଢ଼ୀମାନଙ୍କର ହୋସ ପଶୁନି। ଏସବୁରେ ଅନୁଭୂତି ସମ୍ପନ୍ନ ସେମାନେ। ଛୁଆପିଲା କରିବେ କ'ଣ? ଗୋରୁ ଗାଈ, ଘରଦ୍ୱାର, ଚାଷ ଜମି, ଟୋକା ଟାକେଳିଆ ଦଳ ଦଳ, ଗ୍ରୁପ ବୈଠକ। ଗାଁ ଛୁଆଙ୍କର ତବେ ନାହିଁ, ତାଙ୍କ ପାଇଁ ଯେମିତି ଗାଁରେ ମେଲଣ। ଆମେ ଭାଇ ଭଉଣୀ ତ ମନେ ମନେ ରାନ୍ଧୁଛୁ ଭାତ ତିଅଣ। ଦଳେଇ ଘାଇ ଭାଙ୍ଗିଲେ କେତେ, ନଈ ବଢ଼ି ହେଲେ କେତେ। ବାଜି ଦାଦି ଦୋକାନ ଭାଙ୍ଗିବ ଇଏ ଥଏ ଜାଣ। ଯେତେ ପାରୁଛ ଚକୋଲେଟ୍ ବିସ୍କୁଟ ନେଇ ଆଣ। ବଢ଼ି ପାଣି, ବଢ଼ି ପାଣି କ'ଣ କରିବ? ଦୋକାନ ଜିନିଷ ଭସେଇ ନେବ। ଆମେ ପହଁରା ଜାଣିଛେ, ପହଁରି ପହଁରି ନେଇ ଆଣିବା। ଆମେ ମାପି ନେଇଥିଲୁ, ବଢ଼ି ପାଣିର ବେଗଠୁ ଆମ ମନର ବେଗ ଅଧିକ। ଭାସି ଯାଉଥିବା ଜିନିଷ ସାଉଁଟି ଆଣିବା। ଦଳେଇ ଘାଇ ଭାଙ୍ଗିଯିବ, ଆମ ଅଞ୍ଚଳରେ ବଢ଼ି ହେବ। ନଈ ବଢ଼ିର ଆତ୍ମକାହାଣୀ ଇସ୍କୁଲରେ ରଚନା ଲେଖ, ସାହିତ୍ୟ ପ୍ରଶ୍ନରେ ଆସିବ। ଗାଁ ଗଣ୍ଡା ସବୁ ଭାସିଯିବ। ମୋର ସାହିତ୍ୟ ପ୍ରଶ୍ନରେ ମନ ଅଟକି ରହିବ। ଗାଁ, ଘର, ସ୍କୁଲ ସବୁଆଡ଼େ ଗୋଟେ ଭୟର ବାତାବରଣ। କ'ଣ ହେବ, କ'ଣ ହେବ? ଜେଜେ ବାପାଙ୍କୁ କହିଲେ, ତୋ ଛୁଆ ପିଲାଙ୍କୁ ରାହାମା ନେଇଯା। ମା କହିଲା, ନେଇଯା? କୁଆଡ଼େ? କେତେ ଦିନ ନେଇଯା? ବାଡ଼ିରେ ଏତେ ପନିପରିବା ଲାଗିଛି, କାକୁଡ଼ିଗୁଡ଼ା ପ୍ରବଳ ଫଳୁଛି, ଅନନ୍ତ ବ୍ରତ ଆଗକୁ ଅଛି, କେତେ ପିଠାପଣା ସମସ୍ତଙ୍କ ଘରୁ ମିଳିବ, ସବୁ ଫସର ଫାଟିଯିବ। ନଈ ବଢ଼ିରେ କି ଓଷା କି ପରବ? ଆପେ ବଞ୍ଚିଲେ ବାପର ନାଁ, ଏ ବର୍ଷ ଜିଇଁଲେ ଆର ବର୍ଷକୁ। କେତେ ପିଠାପଣା ୟାଙ୍କୁ ମିଳିବ। ଜେଜେ କହିବା ଶୁଭୁଥିବ। ଆରେ ବାପରେ, ସତରେ ତ ଗୁରୁ ଦିବସ ଏ ବର୍ଷ ନ ହେବ। ରାହାମା 20 କିଲୋମିଟର ନୁହଁ, ପାଦରେ ଚାଲିବା ସମ୍ଭବ। ତଥାପି ଚାଲିଛୁ। ନାଳବନ୍ଧ, ପାଦଚଲା, ମାଟି ରାସ୍ତା। ବଢ଼ିପାଣି ଡରରେ ଘରୁ ବାହାରିଛୁ। ମାଇକିନା ଛୁଆ କେତେଟା, ସାଙ୍ଗରେ ଆଉ ଗାଁର ଲୋକ କେଇଟା। ସେତେବେଳେ ବୁଝିବାର ବୟସ ଏତେ ବି ହୋଇନଥିଲା। ସବୁ ଖିଆଲି ପୁଲାଉ ଥିଲା। ନଈ ବଢ଼ି ଯେମିତି ବିପତ୍ତି ନୁହଁ। ବୁଲିବାର ଆନନ୍ଦ ଆମ ପାଇଁ ଆଣିଥିଲା। ଚାଲି ଚାଲି ସବୁ ଯାଉଛୁ ମାଟି ରାସ୍ତା।
ଗାଈ ଗୋରୁ ଜେଜେଙ୍କ ପାଇଁ ବାପା ଛାନିଆ। ଛାଇ ଛାଇଆ ଜହ୍ନରାତି ନାଳବନ୍ଧରେ ଚାଲୁ ଚାଲୁ ମନେ ପଡ଼ୁଛି ବାଡ଼ିର କାକୁଡ଼ି ଭାଡ଼ି, ମଣ୍ଡା ହରଗୌରିଆ ଫୁଲର କଥା, କାଳିଆ କଥା, ମୋ କୁନି ବାଛୁରୀ। ବାଡ଼ରେ ବସୁଥିବା ରଙ୍ଗବେରଙ୍ଗ କଙ୍କିଙ୍କ କଥା, ସନ୍ଧ୍ୟାବେଳର କାକୁଡ଼ି ଫୁଲ ଠୋଠା, ଜହ୍ନି ଫୁଲ ଠୋଠା କଥା। ଆମେ ଯେମିତି ସବୁଦିନ ପାଇଁ ଯାଉଛୁ ଗାଁ ଛାଡ଼ି। ସତ ତ, କେବେ କେଜାଣି ଗାଁକୁ ଫେରିବୁ। ରାହାମାରେ ଗୋଟେ ରାତି ରହିଛୁ। ରାହାମାରୁ ପଙ୍କପାଳ ପିଚୁ ରାସ୍ତାରେ ଫେରୁଛୁ। ନଈ ବଢ଼ି ପାଣି କେନାଲରେ ବୋହିଯାଉଛି। ମୋ ସୂଚୀପତ୍ରର ପେଡ଼ି ଭସେଇ ନଉଛି। ପଙ୍କପାଳ UP school ଆମର ଘର ବନିଛି। ସେଠି ପହଞ୍ଚିଲା ପରେ ଦେଖିଲୁ ମାମୁଁ ଗୋରୁଙ୍କୁ ନେଇ ଆସିଛନ୍ତି। ତାଙ୍କ ସହ ମୋ କାଳିଆ ଆସିଛି। ଅପା, ଆମ ଦେଇ, ବଡ଼ ଝିଅଟା ବୋଲି ପାଖ ଗାଁରେ ଥିବା ନାନୀ ଘର ପଳେଇଛି। ବାଡ଼ି କାକୁଡ଼ି ସହ ମାମୁଁ ଘରୁ ରାନ୍ଧି ଆଣୁଥିବା ଖେଚୁଡ଼ି ଖାଇ ଆମେ ହେକୁଡ଼ି ମାରୁଛୁ, ପେଟେ ନାଦୁଛୁ। ପାଣି ଛାଡ଼ିବାକୁ 3-4 ଦିନ ଲାଗିଲା। ଦଳେଇ ଘାଇ କିନ୍ତୁ ଭାଙ୍ଗି ନଥିଲା। ହେଲେ ବି ବଢ଼ି ପାଣି ଆସିଥିଲା। ଆମେ ଗାଁକୁ ଫେରିଲା ବେଳକୁ ଆମ ଗାଁ ପାଖେ 2 ଫୁଟ ଘାଇ ହୋଇଥିଲା। ମୋ ହାତ ଧରି ମାମୁଁ ଘାଇ ପାର କରାଇଲେ। କାଙ୍ଗାଳି ମାମୁଁ ଦାଣ୍ଡରୁ ଲମ୍ବଜୋରି ଯାଏ, ଆମ ବାଡ଼ିରୁ ବାଗେନା ଯାଏ ପାଣିର ସୁଅ। ପାଣିରେ ବୁଡ଼ି ବୁଡ଼ି ଟାଇଫଏଡ଼୍ ଜ୍ୱରରେ ପଡ଼ିଲି। ପହଁରାଟା ଶିଖିଗଲି। ଏବେ ଆଉ ବଢ଼ିର ଡର ନଥିବ। ଘରେ ଘରେ ପକ୍କା ଘର, ପକ୍କା ଛାତ ଥିବ। ହୁଏତ ଦଳେଇ ଘାଇ ଭାଙ୍ଗିବାକୁ ଦିଆଯାଉନଥିବ। ଆଶ୍ରୟ ଟିକେ ପାଇଁ ରାତି ଅଧରେ କୁନି କୁନି ପିଲାଙ୍କୁ ରାହାମା ଯିବା କ'ଣ ଦରକାର ପଡ଼ୁଥିବ?